ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓରେ କହିବି ଆପଣ ରେଜଲ୍ଟ ବାହାରିଲା ପରେ କେମିତି ଦେଖିପାରିବେ ଗୋଟେ କ୍ଲିକ୍ରେ। ଚାଲନ୍ତୁ ଭିଡ଼ିଓରେ କହିବି। ଯେତେ ଆପଣ ମୋ ଚ୍ୟାନେଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଦେଖନ୍ତୁ, ଯଦି ଆପଣ ରେଜଲ୍ଟ ଦେଖିବାର ଅଛି, ତେବେ ଡିସ୍କ୍ରିପ୍ସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଛି ୱେବସାଇଟ୍ର, ଯାହାକି odishaexams.com। ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖନ୍ତୁ, ଏଇ ପେଜ୍କୁ ଆସିଯିବେ। ଏଠାରେ ଡାଇରେକ୍ଟ ଆପଣ "Click here for Odisha 10th result" ଅଛି। ଏଠାରେ କ୍ଲିକ୍ କରି ଆପଣ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିକି ଆପଣ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଯେତେବେଳେ ଆଭେଲେବଲ୍ ହେବ, ଏଠାରେ ଆପଣ କ୍ଲିକ୍ କରିକି ଆପଣ ନିଜର ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ରେଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣ ଅନ୍ୟ ୱେବସାଇଟ୍ରେ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, www.odisharesults.nic.in Google ସର୍ଚ୍ଚରେ ଟାଇପ୍ କରିକି ମଧ୍ୟ ଆପଣ ଏଇ ପେଜ୍କୁ ଆସି ଆପଣ ବିଏସ୍ଇ ଓଡ଼ିଶାର ଲିଙ୍କ୍, ଯେତେବେଳେ ରେଜଲ୍ଟ ଆଭେଲେବଲ୍ ହେବ, ଲିଙ୍କ୍ ମିଳିଯିବ। ସେତେବେଳକୁ ସେଠାରେ ମଧ୍ୟ ଆପଣ ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ବା ଡେଟ୍ ଅଫ୍ ବାର୍ଥ ଦେଇ ଆପଣ ଚେକ୍ କରିପାରିବେ। ତା ବାଦେ officially website Board of Secondary Education, ଯାହାକି www.bseodisha.ac.inରେ ମଧ୍ୟ ଆପଣ ଯେତେବେଳେ ରେଜଲ୍ଟ ଆଭେଲେବଲ୍ ହେବ, ସ୍କ୍ରୋଲ୍ ବାର୍ରେ ଆପଣଙ୍କୁ ରେଜଲ୍ଟ ଲିଙ୍କ୍ ଆପଣ ପାଇଯିବେ। ସେଠାରେ ମଧ୍ୟ ଡାଟା ଦେଇ ଆପଣ ରେଜଲ୍ଟ ଚେକ୍ କରିପାରିବେ। ଏଥର ତ ଆପଣ ଜାଣିପାରିଲେ ଯେ ଆପଣ କେମିତି ରେଜଲ୍ଟ ଚେକ୍ କରିପାରିବେ। ଡିସ୍କ୍ରିପ୍ସନ୍କୁ ଯିବେ, ସେଠାରେ ଗୋଟେ ୱେବସାଇଟ୍ ଲିଙ୍କ୍ ମିଳିଯିବ। ସେଇ ୱେବସାଇଟ୍କୁ ଆପଣ ଭିଜିଟ୍ କରି ଟିକେ ତଳକୁ ସ୍କ୍ରଲ୍ କରି "Click here for Odisha 10th result 2019" direct link ଅଛି। ଆପଣ ତହିଁ ଉପରେ କ୍ଲିକ୍ କରି ନିଜର ଡାଟା ଦେଇ ରେଜଲ୍ଟ ଦେଖିପାରିବେ ଯେତେବେଳେ ରେଜଲ୍ଟ ଆଭେଲେବଲ୍ ହେବ। ଯାହାକି ଯାହା ଜଣାପଡ଼ୁଛି, ରେଜଲ୍ଟ 11ଟା ପରେ ହିଁ ଆଭେଲେବଲ୍ ହେବ। ଆପଣ ସେତେବେଳେ ରେଜଲ୍ଟ ନିଜର ୱେବସାଇଟ୍ ଚେକ୍ କରିପାରିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।